नहीं है बस।
कोई बात नहीं। ला बाबू, दे 10 रुपया दे। दे ना, क्या हो रही है?
ହଇରେ ଚାଙ୍ଗୁ, ଇରେ ମତେ ଡାକିଲ, ପୁଣି ଏଠି ଏକା ଏକା କଣ ଚାଲିଛି?
ହଉ ଛାଡ, ଯାହା ହେଇଛି ହେଇଛି, ଏଇଟା ଆଡଜଷ୍ଟ କରିଦେ ନେ।
ହଉ। ଭାଇ, ତମେ ଟିକେ ନଉନା। ବୁଝିଲୁ ନା ସାଙ୍ଗ, ଘରେ ପୁରା ମୋ ମାଇକିନାଟା ମତେ ପୁରା ମାରି ସାରିଲା। ଟିକେ ନିଆଁ ଦେବେ, ମଗା ମଗା କଡା ହେଇଗଲା। ଭାଇ, ଦେଖିଲ?
10 ଟଙ୍କାଟା ଦିଅ ବା।
ଭୁଲ ହେଇଛି। ଆଲୋ, ଏଠି କାହିଁ ଆସିଛୁ ବା? ଆଲୋ, ଏଠି କାହିଁ ବସିଛୁ? ଆଲୋ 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 ଆଲୋ, ଏତେ କାନ୍ଦୁଛୁ କାହିଁକି? ଆଲୋ, କଣ ହେଇଛି? ଆଲୋ, ଏକା ଅଛୁ ନା ଆଉ କିଏ ତୋ ସାଥିରେ ଅଛନ୍ତି? ତୋ ଘର କୋଉଠି?
ଆଲୋ, କାହିଁ କାନ୍ଦୁଛୁ? ଏଠି କେହି ଭଲ ନୁହନ୍ତି, ସମସ୍ତେ ଏଠି ରାକ୍ଷସ। ଆଲୋ, ତୋ ଘର କୋଉଠି? ତୋର କଣ କେହି ନାହାନ୍ତି?
ହଁ, ମୋର ସମସ୍ତେ ଅଛନ୍ତି, କିନ୍ତୁ ନଥିଲା ପଇସା।
ଆଲୋ।
ବୋଉ, ତୁ କୁଆଡେ ଗଲୁ ଲୋ? ତୋ କଥା ମୋର ସବୁବେଳେ ମନେ ପଡୁଛି। ତୁ କୋଉଠି ଅଛୁ ଲୋ?
ଆଲୋ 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 ଆଲୋ, ଦେଖ ଲୋ ମାଇପ, ଦେଖ, ବୋଉ ପାଇଁ ମେରେ ମୁଁ ଝରି ପଡୁଛି।
ତମେ ଏମିତି କାହିଁ କହୁଛ ମା?
ଓହୋ, କିଛି ଜାଣି ପାରୁନୁ। ଘଣ୍ଟାରେ ଆସି 9:30 ବାଜିଲାଣି, ମୋ ସକାଳ ଖାଇବା କାଇଁ? ସ୍କୁଲ ପ୍ୟାଣ୍ଟ ସାର୍ଟ ପିନ୍ଧି ବାହାରି ପଡିଛୁ ରାଜ ଜେମା। ଆରେ,
ମୁଁ ସ୍କୁଲ ଯାଉଛି, ଆଜି ପରା ମୋ ପରୀକ୍ଷା ଅଛି।
ଓହୋ, ସ୍କୁଲ ଯିବୁ, ପାଠ ପଢି କଲେକ୍ଟର ସାହେବ।
ହଁ।
ମାଇକିନିଆ ଝିଅ ତୁ, ତୁ ପୁଣି ପାଠ ପଢିବୁ? ଝିଅ ଜନ୍ମ ଚୁଲି ମୁଣ୍ଡକୁ। ଖବରଦାର, ଚୁପ୍ କିନା ରୋଷେଇ ଘରକୁ ଯା।
ମୁଁ ତ ସବୁବେଳେ କାମ କରିଛି, କିନ୍ତୁ ଆଜି।
ହଇଲୋ, ତୁ ମୋ ମୁହଁର ଜବାବ ଦଉଛୁ? କହିଦଉଛି, ଏ ଦୁଆର ବନ୍ଧ ଦେଇ ଯଦି ଡେଇଁଲୁ, ଏ ଘରେ ତୋର ଜାଗା ନାହିଁ।
ହଁ, ମୁଁ ସ୍କୁଲ ଯିବି, ପାଠ ପଢିବି।
ଯା, ମରିବୁ ଯା। ଆଉ ଯଦି ଏଠିକି ଫେରିକି ଆସିଲୁ, ତୋ ପାଇଁ ତୋ ବୋପାକୁ ବିଷ ଦେଇଦେବି।
ଥାଉ ଲୋ ମା, ଥାଉ। ମୋର ବି ତୋ ପରି ସମସ୍ତେ ଥାଇ କେହି ନାହାନ୍ତି। ଚାଲ ମୋ ସାଙ୍ଗରେ, ମୁଁ ତୋତେ ପାଠ ପଢେଇ ଭଲ ସାହେବଟିଏ କରିବି।
ହେଲେ?
ହେଲେ ପୁଣି କଣ? ଏ ଦୁନିଆ ଯାହା ଭାବୁଛି ଆମେମାନେ ସେଇଆ ନୁହେଁ। ଆମର କଣ ଦୋଷ? ଆମକୁ ତ ଭଗବାନ ଏମିତି ଗଢିଛନ୍ତି। ହେଲେ ଆମ ଭିତରେ ଥିବା ହୃଦୟଟି ବହୁତ ବଡ।
କଣ ପାଇଁ କାନ୍ଦୁଛ? ମୁଁ କଣ ଆପଣଙ୍କ ଝିଅ ଭଳି ନୁହେଁ? ଚାଲନ୍ତୁ, ମୁଁ ଆପଣଙ୍କ ସାଙ୍ଗରେ ଯିବି।
ମା ଡାକୁଛୁ, ପୁଣି ଆପଣ କହୁଛୁ।
ଓ ସରି ସରି ମା, ଚାଲ ଏଥର ଯିବା।
ଆଜ୍ଞା ସାର୍, ଆଜ୍ଞା, ଆଜ୍ଞା ସାର୍, ଜୁହାର ଆଜ୍ଞା। ଆଜ୍ଞା, ସେ ରାଧା, କିନ୍ନର ରାଧା ଆଜ୍ଞା, କୋଉଠୁ ଗୋଟେ ଝିଅଟା ଆଣିଛି, ତାକୁ ପୁଣି ଗାଁରେ ରଖିବ କହୁଛି। କହୁଛି ପାଠ ପଢେଇ ତାକୁ କୁଆଡେ ବଡ ମଣିଷ କରିବା ଆଜ୍ଞା।
ଭଙ୍ଗା।
ଆଜ୍ଞା।
ଗୋଟେ କାମ କର।
ଆଜ୍ଞା।
ଗ୍ରାମ ସଭାର ଆୟୋଜନ କରାଯାଉ।
ଆଜ୍ଞା।
ଆଉ ସେ ରାଧାର ନିଆଁ ପାଣି ସବୁ ବାସନ୍ଦ କରାଯାଉ।
ଆଜ୍ଞା, ତାହେଲେ ମୁଁ ତୁରନ୍ତ ଗାଁରେ ଡେଙ୍ଗୁରା ବାଡେଇ ଦଉଛି। ମୁଁ ତାହେଲେ ଆସୁଛି, ଜୁହାର ଆଜ୍ଞା।
ଛି ଛି, ଆଖି ଥିଲା ଏ ଦେଖିବାକୁ।
ମୁଁ ଏମିତି କଣ କଲି କି?
ତୁ କଣ କରୁଛୁ ତୁ ଜାଣିନୁ?
ଇଏ କିଛି ଜାଣିନି ଆଜ୍ଞା, ସବୁ ତ ଆମେ କରୁଛୁ। ଆଉ ମତେ ଟିକେ କିଏ ବିଷ ଆଣିଦିଅ ରେ, ମୁଁ ଖାଇକି ମରିଯାଏ।
ଓ ହଉ ଭଙ୍ଗା, ତୁ ଟିକେ ଚୁପ୍ ରହ।
ଆଜ୍ଞା, ମୁଁ ତ ସବୁବେଳେ ଚୁପ୍। ଏ ନିଆଁ ଲଗା ପାଟିଟା କଣ ରହୁଛି, ସବୁ କଥା ପୁରା କହିଦଉଛି।
ରାଧା, ତୁ ସେ ପିଲା କୋଉଠୁ ଆଣିଲୁ ଆଉ କଣ ପାଇଁ ଏଠିକି ଆଣିଛୁ?
ମୁଁ ତାକୁ ବସ୍ ଷ୍ଟାଣ୍ଡରୁ ଆଣିଛି।
ତାର କଣ କେହି ନାହାନ୍ତି?
ଆଜ୍ଞା, ତୋର ମୁହଁ ପୁରା ଟାଣ।
ଓ ହୋ ଭଙ୍ଗା, ତୁ ଟିକେ ଚୁପ୍ କର।
ଆଜ୍ଞା, ମୁଁ କଣ କିଛି କହୁଛି? ଇଏ ନିଆଁ ନଗା ପାଟି ପୁରା ସବୁ ଗାଳି ପକଉଛି।
ଦେଖ ରାଧା, ଯାହା ହବାର ତ ହେଇଗଲାଣି। ତୁ ଏବେ ପିଲାକୁ ନେଇ ଅନାଥ ଆଶ୍ରମ କିମ୍ବା ତା ଘରେ ନେଇ ଛାଡିଆ ଯା।
ନାଇଁ ଆଜ୍ଞା ନାଇଁ, ତାର କେହି ନାହାନ୍ତି, ସେ କୋଉଠି ଯିବ, କାହା ପାଖେ ରହିବ?
ତୁ କଣ କହିବାକୁ ଚାହୁଁଛୁ?
ତାର କେହି ନାହାନ୍ତି କି ମୋର କେହି ନାହାନ୍ତି, ମୁଁ ତାକୁ ମୋ ନିଜ ଝିଅ ଭଳି ରଖିବାକୁ ଚାହୁଁଛି।
ନାଇଁ, ସେମିତି ହେଇପାରିବନି। ତୁ ଜଣେ କିନ୍ନର, ନା ତୁ ପୁରୁଷ ନା ତୁ ନାରୀ, ନା ତୋର ଘର ଅଛି ନା ତୋର ଦୁନିଆ ଅଛି, ନା କାହାର ବାପା ହେଇପାରିବୁ ନା କାହାର ମା ହେଇପାରିବୁ। ଏ ଗାଁର ମୁଖିଆ ହିସାବରେ ମୁଁ କହୁଛି, ଏ ପିଲାଟାକୁ ଯୋଉଠୁ ଆଣିଛୁ ସେଇଠି ଛାଡ଼ିଦେ।
ନା, କିଏ କହିଲା କିନ୍ନର ମା ଭଳି ସ୍ନେହ କରିପାରିବନି? କିଏ କହିଲା ବାପର ଦାୟିତ୍ୱ ନେଇ ପିଲାକୁ ଭଲ ମଣିଷ କରିପାରିବନି? ଆପଣ ଯେମିତି ଏ ସମାଜରେ ଜଣେ ମଣିଷ, ମୁଁ ବି ଏ ସମାଜରେ ଜଣେ ମଣିଷ। ମୁଁ ଆପଣଙ୍କୁ କଥା ଦଉଛି, ଅନନ୍ୟା ମୋ ଝିଅ ହବ ଆଉ ମୁଁ ତାକୁ ପାଠ ପଢେଇ ଦିନେ ଦିନେ ଭଲ ମଣିଷ କରିବି।
ତାହେଲେ ମୋ ନିଷ୍ପତ୍ତି ଶୁଣି ରଖ। ତୁ ଯଦି ଏ ଗାଁରେ ରହିବାକୁ ଚାହୁଁଛୁ ତାହେଲେ ଏ ପିଲାଟାକୁ ଛାଡ଼ିଦେ, ଆଉ ପିଲାକୁ ରଖିବାକୁ ଚାହୁଁଛୁ ତାହେଲେ ଦି ଜଣ ଯାଉ ମିଶି ଏ ଗାଁ ଛାଡି ଚାଲିଯାଅ।
ଆଉ ହଁ, ତୁ ଯଦି ଏ ଗାଁରୁ ନ ଯାଉ, ଆମେ ବାଧ୍ୟ ହବୁ ସବୁ ଗାଁ ଲୋକ ମିଶି ତତେ ଏ ଗାଁରୁ ତଡ଼ି ଦବାକୁ।
ଠିକ ଅଛି, ମୁଁ ମୋ ଝିଅ ଅନନ୍ୟାକୁ ନେଇ ଏ ଗାଁ ଛାଡି ଚାଲି ଯାଉଛି, କେବେ ବି ଆଉ ଏ ଗାଁକୁ ଫେରିବିନି। କିନ୍ତୁ ହଁ, ମୁଁ ବି ଦେଖେଇଦେବି ଜଣେ କିନ୍ନର ମାର ସ୍ନେହ ମମତା ଦେଇ ବାପର ଆକଟ କରି ଗୋଟେ ସାହାରା ନଥିବା ଝିଅକୁ ମଣିଷ କରି ଦେଖେଇଛି। ଆସୁଛି।
ଆଜ୍ଞା ନମସ୍କାର।
What's your problem?
ଆଜ୍ଞା, ସରକାର କହୁଛନ୍ତି କୁଆଡ଼େ ଆମ ଗାଁକୁ ଉଠେଇ ଦେବେ, କୁଆଡ଼େ ଆମ ଗାଁରେ ଗୋଟେ କମ୍ପାନୀଟେ ହବ।
ହଁ, ଆପଣମାନଙ୍କୁ ତ ଅନ୍ୟ ଜାଗାରେ ଘର ଦିଆଯାଉଛି, ତ ପ୍ରୋବ୍ଲେମ କୋଉଠି ଆସିଲା?
ଘର ଦେଲେ କଣ ହେବ ମ୍ୟାଡାମ? ନା ଚାଷ କରିବାକୁ ଚାଷ ଜମି ଥିବ, ନା ଗାଈ ରଖିବାକୁ ଗୁହାଳ ଥିବ, କେମିତି ବଞ୍ଚିବୁ ମ୍ୟାଡାମ? ଆପଣଙ୍କୁ ଅନୁରୋଧ କରୁଛି, ଆମକୁ ନ୍ୟାୟ ଦିଅନ୍ତୁ ମ୍ୟାଡାମ।
ଆମକୁ ନ୍ୟାୟ ଦିଅନ୍ତୁ ମ୍ୟାଡାମ।
ଆମକୁ ନ୍ୟାୟ ଦିଅନ୍ତୁ।
ନ୍ୟାୟ? କି ନ୍ୟାୟ ମାଗୁଛ ତମେ? ଠିକ 15 ବର୍ଷ ତଳର କଥା, ଏଇ ମଣିଷଟିକୁ ନ୍ୟାୟ ମିଳିଥିଲା?
ରାଧା, ତୁ?
ଓହୋ, ତାହେଲେ ଚିହ୍ନି ପାରିଲେ।
ତାହେଲେ ତୁ ସେ ଆମ ଅନନ୍ୟା? ଓ, ଆମ ଝିଅ ଅନନ୍ୟା। ଆଲୋ ମା, ଯାହା ତ ହେଇଛି ହେଇଛି, ଗୋଟେ ଭୁଲ ଭଟକରା କଣ ହେଇଯାଇଛି। ମୁଁ କଣ କିଛି କରିଛି? ଏଇ ନିଆଁ ନଗା ପାଟିଟା ସବୁ କରିଛି। ବାପ ବୟସର ହେବି, ଯାହା ଗୋଟେ ହେଇଛି, ଭୁଲ ଭାଲ ହେଇଯାଇଛି, ଆଉ ତାକୁ ଟିକେ କ୍ଷମା କରିଦେଲ ମା। ଆମ ବାବୁ ଟିକେ ଗାଁ ନାଗି କଣ ଆସିଛନ୍ତି, ତାଙ୍କ କଥା ଟିକେ ବୁଝିଲୁ ମା।
ଓ hello, give respect and take respect.
ତୁ କାହାକୁ କହୁଛ? କଲେକ୍ଟର ମ୍ୟାଡାମ, ଗାଁରୁ ଆସିଛ ବୋଧେ, ବ୍ୟବହାର ଶିଖିନ।
ଜାଣିଛନ୍ତି ଆପଣମାନେ, ଆମକୁ ଗାଁରୁ ବିଦା କଲା ପରେ ମୋ ମା ମୋ ପାଇଁ କେତେ କଷ୍ଟ କରିଛନ୍ତି? ଦେହରେ 108 ଜର, ମୁଣ୍ଡରେ ବୋଝ ମୁଣ୍ଡେଇ କାହା ଘରେ ମଜୁରୀ ଖଟିଛି, ବାସନ ମାଜିଛି, ମତେ ମଣିଷ କରିବା ପାଇଁ କେତେ କାହାର ଗୋଡ଼ ଧରିଛି।
ବାପା କରିଥିବା ଭୁଲ ପାଇଁ ମୁଁ କ୍ଷମା ମାଗୁଛି ରାଧା ବାପା, ମୁଁ କ୍ଷମା ମାଗୁଛି। ଠିକ 13 ବର୍ଷ ପୂର୍ବେ ବାପାଙ୍କୁ କ୍ୟାନ୍ସର ହେଇଗଲା, ଯାହା ଜମି ଜମା ଥିଲା ସବୁ ବିକ୍ରି ହେଇଗଲା, ତଥାପି ବାପାଙ୍କୁ ଆମେ ବଞ୍ଚେଇ ପାରିଲୁ।
ଦେଖନ୍ତୁ ସେ ମଣିଷକୁ, କେତେ ମହାନ, କେତେ ବଡ଼ ହୃଦୟ ତାର। ଯିଏ ଯେତେ କହିଲେ ବି ତା ମନରେ କିଛି ନାହିଁ।
ଅନନ୍ୟା, ଥାଉ।
ପ୍ଲିଜ ମା, ମତେ ଆଜି କହିବାକୁ ଦେ। ସତରେ ଯେମିତି ପଥରଟିଏ।
ଥାଉ ଲୋ ପୁଅ, ଥାଉ, ସେସବୁ କଥା ମୁଁ ଭୁଲି ସାରିଛି।
ଆଉ ହଁ ମ୍ୟାଡ଼ାମ, ଆପଣ ତ ଆମ ଗାଁର ଝିଅ, ଆଉ ଟିକେ ନିଜ ଗାଁ କଥା ଭାବି ବିଚାର କରିବେ। ଏଥର ଆସୁଛୁ ମ୍ୟାଡ଼ାମ।
ମୋ ଝିଅ ହୀରା ଖଣ୍ଡେ।
ମା, ତୁ ବି।
ଅନନ୍ୟା,